ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଆପଣମାନେ ନିଶ୍ଚିନ୍ତ ଏଇଭଳି କିଛି ପନିର ଡିଶ୍ ଖାଇଥିବେ। ତ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଏଇଭଳି ରେଶିପି କେମିତି ଆମେ ଘରେ ସହଜରେ ଏବଂ କମ୍ ସାମଗ୍ରୀରେ ବନେଇ ପାରିବା, ଯାହାକି ଆପଣମାନେ ଯାହାକୁ ବି ସର୍ଭ କରୁଛନ୍ତି ସେମାନେ ଜାଣି ହିଁ ପାରିବେନି କି ଏଇଟା ଆପଣମାନେ ଘରେ ବନେଇଛନ୍ତି କିମ୍ବା ରେଷ୍ଟୁରାଣ୍ଟରୁ ଆଣିଛନ୍ତି। ଏଇ ପନିର ରେସିପିଟି ଦେଖିବା ପାଇଁ ଯେତିକି ଡିଫରେଣ୍ଟ ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଡିଲିସିୟସ୍ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ଆଜିର ରେସିପିକୁ ଆପଣମାନେ ତ ଆଗକୁ ନିଶ୍ଚିନ୍ତ ଦେଖିବେ, ତା ପୂର୍ବରୁ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ନେଇଯାଇଛି ପନିର। ପନିର ମୁଁ 500 ନେଇଯାଇଛି। ତ ଏଇ ପନିରକୁ କ'ଣ କରିବେ ନା ବଡ଼ ବଡ଼ ପିସ୍ରେ କାଟିଦେବେ, ଯାହାଦ୍ୱାରା କି ଆମେ ଯେତେବେଳେ ପରସିବା ତା'ର ଲୁକ୍ଟା ବହୁତ ବଢ଼ିଆ ଆସିବ। ଆଉ ହୋଟେଲରେ ମଧ୍ୟ ଏଇଭଳି ବଡ଼ ବଡ଼ ପିସ୍ରେ କଟାଯାଇଥାଏ। ତ ଫ୍ରେଣ୍ଡସ୍, ଏହାପରେ ମୁଁ କିଛି ଧନିଆ ପତ୍ର ଏଥିରେ ଆଡ଼୍ କରୁଛି। ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଫାଇନ୍ ପେଷ୍ଟ ମଧ୍ୟ କରିକି ଆଡ଼୍ କରିପାରିବେ। ତାପରେ ମୁଁ ଏଥିରେ ଅଳ୍ପ କିଛି ଲୁଣ ଏବଂ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ଏଇ ରେସିପିରେ ଗୋଲମରିଚ ଗୁଣ୍ଡ ବହୁତ ହି ଦରକାର, ତ ଆପଣମାନେ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେବେ। ତାପରେ ମୁଁ ୟାକୁ ବଢ଼ିଆ ସେ କ'ଣ କରିବି ନା ମିକ୍ସ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ବଢ଼ିଆ ସେ ମିକ୍ସ କରିସାରିଲା ପରେ ଆମେ ୟାକୁ ଏବେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ତ ମୁଁ ଏଇଠି ଗୋଟେ ତାୱା ଗରମ କରିନେଇଛି। ତାୱାରେ ଆଡ଼୍ କରୁଛି 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଏଥିରେ ଘିଅ ଆଡ଼୍ କରିପାରିବେ। ତ ଏଇଠି କ'ଣ କରିବା ନା ଆମେ ପନିର ଗୁଡ଼ାକୁ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆପଣ ଯଦି ଖାଲି ଏମିତି ପନିରକୁ ଭାଜିକି ଖାଇବାକୁ ଚାହୁଁଛନ୍ତି ତାହେଲେ ଖାଇପାରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଭଳି ଭାବରେ ଓଲଟ ପାଲଟ କରିକିରି ଦୁଇ ପଟ ଯାକ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବ, ବେଶୀ ଆପଣ ଭାଜିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ପନିର ଗୁଡ଼ାକ ମୁଁ ଭାଜି ନେଇଛି। ଏହାପରେ ମୁଁ ଗୋଟେ ପ୍ୟାନ୍ ଗରମ କରୁଛି। ପ୍ୟାନ୍ ଆଡ଼୍ କରୁଛି 2ରୁ 3 ଚାମଚ ରିଫାଇନ୍ ତେଲ। ତେଲ ହାଲକା ଗରମ ହେଇ ଆସିଲା ପରେ ମୁଁ ସେଥିରେ ଆଡ଼୍ କରୁଛି 2ଟି ମିଡ଼ିୟମ୍ ସାଇଜ୍ରେ କଟା ପିଆଜ, ତାପରେ 10ରୁ 12ଟି ରସୁଣ କୋଲା, 3ରୁ 4 ପିସ୍ ଅଦା। ୟାକୁ ଏବେ ଆମେ ପିଆଜଟା ନରମ ହେବା ଯାଏ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ପିଆଜ ହାଲକା ନରମ ହେଇ ଆସିଲା ପରେ ସେଥିରେ ଆଡ଼୍ କରିବେ 4ରୁ 5ଟି କଞ୍ଚା ଲଙ୍କା ଏବଂ 7ରୁ 8ଟି କାଜୁ। ଏବେ ୟାକୁ ଆମେ ନାଲି ପଡ଼ିବା ଯାଏ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନାଲି ପଡ଼ି ଆସିଲାଣି। ତ ମୁଁ ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଇସାରିଲା ପରେ ଆପଣ ଗୋଟେ ବ୍ଲେଣ୍ଡିଂ ଜାର୍ରେ ୟାକୁ କାଢ଼ି ନିଅନ୍ତୁ। ଏଇଥିରେ ମୁଁ ଅଳ୍ପ କିଛି ଧନିଆ ପତ୍ରକୁ ଆଡ଼୍ କରିକିନା ୟାକୁ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେଉଛି। ତ ଆପଣ ପାଣି ଦେବେନି, ଏମିତି ହାଲକା ଦରଦର ଛେଚା ପେଷ୍ଟ କରିନେବେ। ତାପରେ ମୁଁ ଏଥିରେ ଆଡ଼୍ କରୁଛି 2 ଚାମଚ ଫ୍ରେଶ୍ ଦହି। ଆପଣ ଖଟା ଦହି ଆଡ଼୍ କରିବେନି। ଦେଖନ୍ତୁ ଏହାର କଲର୍ଟା କେତେ ବଢ଼ିଆ ଆସିଛି। ଗ୍ରାଇଣ୍ଡିଙ୍ଗ ହେଲା ପରେ ଠିକ୍ ଏଇଭଳି କଲର୍ ହେବା ଆସିବା ଦରକାର। ତ ଆପଣ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ କରିବେ, ଦରଦରା ପେଷ୍ଟ କରିବେନି। ତ ଏହାପରେ ମୁଁ ସେଇ ପ୍ୟାନ୍ରେ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି। ରିଫାଇନ୍ ତେଲ ଗରମ ହେଇ ଆସିଲା ପରେ ମୁଁ ଏଥିରେ ଆଡ଼୍ କରୁଛି 2 ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର। ତାପରେ ମୁଁ ଏଥିରେ ଆଡ଼୍ କରୁଛି 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର। ଏଇ ପାଉଡ଼ର ଯେତେବେଳେ ଆପଣ ଆଡ଼୍ କରୁଛନ୍ତି ତେଲରେ, ତେଲକୁ ବେଶୀ ଜୋର ଗରମ କରିବେନି, ହାଲକା ଗରମ ହେଲା ପରେ ଏମିତି ପାଉଡ଼ର ଆଡ଼୍ କରିନେବେ ଏବଂ ବଢ଼ିଆ ସେ ମିକ୍ସ କରିନେବେ। ଏବେ ଆମେ ଏଥିରେ ଆଡ଼୍ କରିବା ଆଗରୁ ବନେଇକି ରଖିଥିବା ପେଷ୍ଟକୁ। ତ ମୁଁ ସବୁ ପେଷ୍ଟ ଗୁଡ଼ାକ ଆଡ଼୍ କରିନେଉଛି। ଆପଣ ଯଦି ପୁରା ହ୍ୱାଇଟ୍ ଦରକାର ତାହେଲେ ଆପଣମାନେ ଧନିଆ ପତ୍ରକୁ ସ୍କିପ୍ କରିପାରିବେ। ଏବେ ମୁଁ ଏଥିରେ 1 କପ୍ ପାଣି ଦେଇଦେଉଛି। ତ ପାଣି ଦେଇସାରିଲା ପରେ ୟାକୁ ବଢ଼ିଆ ସେ ଆମେ ମିକ୍ସ କରିବା। ଏବେ ମସଲାଟାକୁ ଆପଣ ବଢ଼ିଆ ସେ ମିକ୍ସ କରିବେ। ଏଥିରେ ଆମେ ହଳଦୀ କିମ୍ବା ଲଙ୍କାଗୁଣ୍ଡ ଆଡ଼୍ କରୁନେ, ଯେହେତୁ ଆମକୁ ଗ୍ରେଭିଟା ହ୍ୱାଇଟ୍ ରଖିବାର ଅଛି। ତ ଦେଖନ୍ତୁ, ଆପଣ ଏଇଭଳି ଭାବରେ ବଢ଼ିଆ ସେ 7ରୁ 8 ମିନିଟ୍ ମସଲାକୁ କଷି ନେବେ, ଯେମିତିକି ତେଲ ଗୁଡ଼ାକ ରିଲିଜ୍ ହେବ। ତାପରେ ଆପଣ 2 ମିନିଟ୍ ପାଇଁ ୟାକୁ କଭର୍ କରିନେବେ। ତ 2 ମିନିଟ୍ ପରେ ଆମେ କଭର୍ ଖୋଲି ନେବା ଏବଂ ଦେଖିବା ମସଲାର କେମିତି କ'ଣ ଅବସ୍ଥା। ଦେଖନ୍ତୁ, ତେଲ ଆମର ପ୍ରାୟ ରିଲିଜ୍ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଅଧ ଚାମଚ ଲୁଣ। ତ ଲୁଣର ଆଡ଼୍ ମୁଁ ଆଗରୁ କରିନଥିଲି, ବାସ୍ ପନିର ଭାଜିଲା ବେଳେ କରିଥିଲି। ତ ଆପଣ ଦେଖିକି ଲୁଣ ଆଡ଼୍ କରିବେ। ଏବେ ଆକୁ 2 ମିନିଟ୍ ଲେଖାଏଁ ଘୋଡ଼େଇବେ। ତାପରେ ଆପଣ ବଢ଼ିଆ ସେ କଷିବେ। ଯେତେବେଳେ ଆମେ ମସଲାକୁ ବଢ଼ିଆ ସେ କଷିବା, ତାର ଫ୍ଲେଭରଟା ସେତେ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମସଲାଟା ଆମର ପ୍ରାୟ ହେଇଗଲାଣି। ତ ମୁଁ ଏଇଠି ଏବେ ଆଡ଼୍ କରୁଛି 1 କପ୍ କ୍ଷୀର। ଆପଣ କ୍ଷୀର କଞ୍ଚା ଦେଇପାରିବେ, ସିଝେଇକି ମଧ୍ୟ ଦେଇପାରିବେ। ତ ଆପଣ ପାଣିର ଆଡ଼୍ କରିବେନି, ତା ବଦଳରେ ଆପଣ କ୍ଷୀର ଆଡ଼୍ କରିବେ। ତ ଏବେ ଆକୁ ବଢ଼ିଆ ସେ ଗ୍ରେଭିକୁ ମିକ୍ସ କରିନେବା। ଗ୍ରେଭିଟି ମିକ୍ସ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି 1 ଚାମଚ ଗୋଲମରିଚ ଗୁଣ୍ଡ। ଏବେ ଆକୁ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଭାଜି ରଖିଥିବା ପନିର ସବୁକୁ। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆମର ଗ୍ରେଭି ଆଉ ପନିର କେତେ ସୁନ୍ଦର ଲାଗୁଛି। ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ କିଛି କସ୍ତୁରୀ ମେଥି, ତା ସାଙ୍ଗରେ 1 ଚାମଚ ଗୁଆ ଘିଅ।
ଆପଣ ଚାହିଁଲେ ପୁଣି ଥରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଲୁକ୍ ଆସିଛି ଆଉ ଆକୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ୟାକୁ ଆମେ ଲାଷ୍ଟରେ ଯେତେବେଳେ ସର୍ଭ କରିବା, ୟାକୁ ଆପଣ ଗରମ ଗରମ ଏମିତି ମିକ୍ସ କରିନେବେ ଏବଂ ୟାକୁ ସର୍ଭ କରିବେ। ତ ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି ପନିର ଇନ୍ ହ୍ୱାଇଟ୍ ଗ୍ରେଭି। ତ ଆପଣମାନେ ବହୁତ ଥର ପନିରକୁ ଅଲଗା ପ୍ରକାର କରି ଖାଇଥିବେ। ଆଜି ଏଇ ଡିଫରେଣ୍ଟ ରେସିପି ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି କିମ୍ବା ଘରେ କୌଣସି ଫଙ୍କସନ୍ ହେଉଛି, ତ ଆପଣ ଏଇ ରେସିପିଟିକୁ ନିଶ୍ଚିନ୍ତ ଘରେ ରଖି ବନାନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଆଶା କରୁଛି ଆଜିର ରେଶିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।